ଏଇଠି ହଉଛି ଭାଇ, ମଉସା, ଏଇଠି ନମସ୍କାର ହଉଛି। ଡାକରା।
ଏ ସନା।
ନମସ୍କାର ହଉଛି ଡାକରା।
ସନା।
ମାଉସୀ, ଆ ତମେ ଏଇଠି ଅଛ ମାଉସୀ, ନମସ୍କାର ହଉଛି।
ଏ ସନା।
ସାତେ।
ଆରେ ଏଇ ପଟେ, ଏଇ ପଟେ।
କୋଉ ପଟେ, କୋଉ ପଟେ?
ଏଇ ପଟେ।
କୋଉ ପଟେ?
ଆରେ ପଛକୁ।
ଆ ସାତେ।
ହଁ।
ଏଇଠି ସାତେ କରୁଛି।
କରୁଛୁ?
ଆଜ୍ଞା।
କଣ କରୁଛୁ?
ସାତେ ନମସ୍କାର।
ଆଉ ବୁଢା ଟିଏ ଥା, ବୁଢା ଟିଏ ଥା।
ଆଜ୍ଞା।
ଆଚ୍ଛା ସନା।
ଆଜ୍ଞା।
ତୁ ଆଜ୍ଞା ଥିଲୁ କୋଉଠି? କଣ ତୋର ଦେଖା ଦର୍ଶନ ନାହିଁ।
ଆ ସାନ୍ତେ, ମୁଁ ପରା ଗାଁରେ ରହୁନି।
ଗାଁରେ ରହୁନୁ?
ନା।
ଆରେ ଆଉ କୋଉଠି ରହୁଛୁ?
ଆ ସାନ୍ତେ, କୁଲୁକୁତା।
କୋଉଠି?
କୁଲୁକୁତା।
କୁଲୁକୁତା?
ଆଜ୍ଞା।
ଆରେ କୁଲୁକୁତା ନା କୁଲୁ କୁକୁର?
ଆ ସାନ୍ତେ, ନାଇଁ, କୁଲୁକୁତା।
ଆରେ ସନା।
ଆଜ୍ଞା।
ଆରେ ଏଇଟା କୁଲୁକୁତା ନୁହେଁ, କଲିକତା ହେଇଥିବ।
କଣ କହିଲେ, କଣ କହିଲେ?
କଲିକତା ହେଇଥିବ।
ଆ ସାନ୍ତେ, ଠିକ ଜାଣିଲେ। ଆଉ ଧୋବା ଲୋକ ଟିକେ ପାଟି ଖସି ଯାଉଛି, କଥା କହିଲେ ଚଳିବ।
ଘିଅ ଖିଆ ପାଟି ତ ଖସି ଯାଉଥିବ।
ଆଜ୍ଞା ସାନ୍ତେ।
ଆଚ୍ଛା ସନା।
ଆଜ୍ଞା।
ତୁ ତ କୁଲୁକୁତା ଗଲୁ।
ଆଜ୍ଞା।
ଆଉ ଏ ଖଉରୁଣୀ ସାଆନ୍ତ ମାନଙ୍କର କାମ କିଛି ହବନି?
ହଉଛି।
ହଉଛି?
ଆଜ୍ଞା।
କିଏ ସେ କରୁଛି ବ?
ସାନ୍ତେ, ମୁଁ ମାଇକିନା ଗାଁ କାମ କରୁଛି।
କିଏ?
ମୋ ସାନ୍ତେ ମାଇକିନା ଗାଁ କାମ କରୁଛି, ଶୁଭୁନି ଆଉ?
ଆରେ ସେ ରୂପାଲି କିରେ?
ଆରେ ସାନ୍ତେ, ତୁ ମୋ ମାଇକିନା କେମିତି ଚିହ୍ନିଲ?
ଆରେ ତୁ କିଏ ନ ଜାଣେ କହୁନୁ?
କିଏ ଜାଣିଛି କହିଲେ ସାନ୍ତେ?
ଜାଣିନୁ?
ନାଇଁ ସାନ୍ତେ।
ଆରେ ଏଠି ଯୋଉ ୟୁଟ୍ୟୁବର ବସିନାହାନ୍ତି?
ଆଜ୍ଞା।
ୟୁଟ୍ୟୁବର ଭାଇ ସନ୍ତୋଷ ଭାଇ, ସନ୍ତୋଷ ଭାଇ।
ସନ୍ତୋଷ ଭାଇ, ଆ ସନ୍ତୋଷ ଭାଇ ଏଇଠି ବଇଛ।
ଆରେ ସନା।
ଆଜ୍ଞା।
ଆରେ ରାତି ପାଇଲେ ପରା ସେ ଖାଲି ସନ୍ତୋଷ ଭାଇ ହାତରେ ବୁଲୁଛି।
ଆଜ୍ଞା ସାନ୍ତେ।
ହଁ।
ଆ ତମର ପୁରା ପାଚିଲାଣି ଚୁଟି ଚୁଟି, ତମର ବି ଆହୁରି ବୁଲିବାକୁ ମନ ହଉଛି ଯାଇଲ।
ଏ ସନା।
ଆଜ୍ଞା।
ଆରେ ସେ ଜଣଙ୍କ ସାଙ୍ଗରେ ନୁହଁରେ।
ଆଉ?
ଆହୁରି କେତେ କଥା ଅଛି।
ଆହୁରି ଅଛି?
ହଁ।
ଦେଖି କହିଲେ।
କହିବି?
ଆଜ୍ଞା।
ଆରେ କହିବି କି ତାର ଗୋଟେ ଗୀତ ଖଣ୍ଡେ ଫୁଟିଲେ ଗାଇବି।
ଗୀତ ଜାଣିଛନ୍ତି?
ହଁ।
ଆ ଦେଖି ଗାଇଲେ।
ଗାଇବି? ଆରେ ତୁ ଧୈର୍ଯ୍ୟ ଧରି ପାରିବୁ ତ?
ଆ ସାନ୍ତେ, ମୋ ଷ୍ଟାମିନା ଦେଖୁଛ ନା ନାଇଁ?
ମର୍ଦ ଟୋକା ଆଉ।
ଆଉ ସାନ୍ତେ, ଧପେଲା ଆସିକି ମାରି ବସିବି, ଧରି ପାରିବି।
ପାରିବୁ ତାହେଲେ?
ଆଜ୍ଞା।
ମୁଁ ଗାଉଛି।
ଆଜ୍ଞା।
ଆରେ କପାଳଟା ତୋର ଫଟା ରେ ସନା।
ସାନ୍ତେ।
ହଁ।
ମୋ କପାଳ ତ କାଇଁ କୋଉଠି ଫାଟିନି।
ଫାଟିନି?
ନାଇଁ।
ଧୈର୍ଯ୍ୟ ଧରେ ଫାଟିବ।
ଫାଟିବ? ଆଉ ତାହେଲେ ଗାଆନ୍ତୁ।
ଆରେ କପାଳଟା ତୋର ଫଟା ରେ ସନା। ଆରେ କପାଳଟା ତୋର ଫଟା। ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ସାନ୍ତେ।
ହଁ।
ଏ ମୋ ମାଇକିନା ନାଁରେ ଏଡେ ବଡ କଥା କହୁଛ, ମୋ ସ୍ତ୍ରୀ ପୁଣି ସିନେମା ଯିବ?
ଆରେ ଏଟା କୋଉ ଗାଁ କିରେ?
ଆ ସାନ୍ତେ, ଏଟା ବା ଖଉରୁଣି।
ଅଛି ଲୁଗା ପଟାର ସନା, କପାଳଟା ତୋର ଫଟା। ଆରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି।
ସାନ୍ତେ।
ହଁ।
କୁଆଡେ?
ଆରେ ତୋହରି ଘରକୁ ସନା।
ଏଡ଼େ ବଡ ପଥର ପଡି ସାରିଲାଣି।
ଆରେ ଆଉ କହିବିନି?
ନାଇଁ, ଆଉ କହନ୍ତୁନି ସାନ୍ତେ।
କହିବିନି?
ଏଇ ସାଲି ମାଇକିନା ଆସୁ, ତା ଏରିଆ ଫଟେଇ ଦେବି।
କଣ କରିବୁ?
ତା ଏରିଆ ଫଟେଇ ଦେବି।
କିଛି କରିପାରିବୁନି।
ସାନ୍ତେ, ଏବେ ଦେଖିଏ କଣ କରୁଛି ମୁଁ।
ଆରେ ସନା।
ଆଜ୍ଞା।
ଆରେ ତୁ ଯୋଉ 6-7 ମାସ ଗଲୁ ବାହାରକୁ, ସେଇ ଭିତରେ ପୁରା 8-10ଟା ଧରମ ଭାଇ କରିଦେଇଛି।
ଆଜ୍ଞା। କଣ କହିଲେ ସାନ୍ତେ?
ଧରମ ଭାଇ।
ଧରମ ଭାଇ?
ହଁ।
ସତ କହୁଛ?
ହଁ।
ଦେଇ କହିଲେ ସାନ୍ତେ, କିଏ ଧରମ ଭାଇ?
ଆରେ ଖବର ଗେଡୁ ଚିହ୍ନିଛୁ? ଗେଡୁ।
ଗେଡୁ?
ପେଣ୍ଟର ଗେଡୁ।
ଆଉ ସାନ୍ତେ, ସେ କୋଉଠି ଖବର
ଆରେ ତାକୁ କିଏ ଦେଖିଛି? ସେ କାଲି ତ ମାଗିନା ନେଇକି ଯାଇଥିବ।
ହଏ ସାନ୍ତେ।
ହଁ।
ତାର ଧରମ ଭାଇ ହେବାକୁ ମନ, ସାବିତ୍ରୀ ନଡିଆ କଷିକି ଆଣିବାକୁ ମନ ନୁହଁ।
ଆରେ ତାର ଯୋଉଥିରେ ଲାଭ ସେଠି ଲାଗିବ ନା, ତୋ ସାଙ୍ଗରେ କାଇଁ ଲାଗିବ?
ହଉ ସାନ୍ତେ, ଆଜି ଆସୁ, ସେ ସାଲି ମାଗିନାର ବୋପା ବାହାଘର ଦେଖେଇ। ଆଜ୍ଞା, ମୁଁ ଘରକୁ ଯାଉଛି ସାନ୍ତେ।
ଯିବୁ?
ଆଜ୍ଞା।
ଆରେ ଯିବୁ ଯେ, ଆଉ ଏବେ ତ ତୁ ଆସିଲୁ।
ଆଜ୍ଞା।
ସାନ୍ତ ମାନେ କଣ କିଛି ଦେଇଥିଲେ କି?
ହଁ ସାନ୍ତେ, ମୁଁ ଆଇଲା ବେଳକୁ ତାଙ୍କ ଏଠୁ ଦେଇଥିଲେ।
ହଁ।
ଆଉ ଏଇ ରତନା ଭାଇ ଘର ଭାଉଜ ବି ଦେଇଛନ୍ତି।
ଦେଇଛନ୍ତି?
ଆଜ୍ଞା।
କଣ ଦେଇଛନ୍ତି?
ଆଉ ସାନ୍ତେ, କଣ ଦେଇଛନ୍ତି ଦେଖିବାକୁ ପଡିବ, ସଫା କରିକି ତାଙ୍କୁ ଦେଇଦେବି ଆଉ।
ସଫା କରିବୁ ତାହେଲେ?
ଆଜ୍ଞା।
ହଉ ତାହେଲେ କରିଦେ।
ଆଜ୍ଞା ସାନ୍ତେ।
ହଉ। ସନା, ଏ ସନା, ସନା ରେ, ସନା, ସନା।
ଆଜ୍ଞା।
ଆରେ କଣ ହେଲା?
ଆଉ ସାନ୍ତେ, ଗଣ୍ଠିଲି ଭିତରେ କଇଁଛ।
କଣ?
କଇଁଛ।
କଇଁଛ?
ଆଜ୍ଞା।
ଆରେ ଗଣ୍ଠିଲି ଭିତରୁ କଇଁଛ କୁଆଡେ ଆସିବ?
ହଁ ସାନ୍ତେ, ଗୋଟେ ନୁହଁ, ଯୋଡ଼େ କଇଁଛ।
ଗୋଟେ ନୁହଁ, ଦିଟା କଇଁଛ?
ଆଜ୍ଞା ସାନ୍ତେ।
ଆରେ ତୁ ବାଇଆ ନା ଭୂତ?
ଆଉ ସାନ୍ତେ ବା କଇଁଛ ଯୋଡ଼େ।
ଆରେ କଇଁଛ ନୁହଁରେ।
ଆଉ?
ଭଲରେ ଦେଖେ କଣ ହେଇଥିବ।
ଦେଖିବି ସାନ୍ତେ?
ହଁ।
ଆଉ ସାନ୍ତେ, ଦେଖୁଛି ତାହେଲେ।
ଦେଖ ଦେଖ।